କି ନାଚ! ଧୁଣ୍ଡ ତାଳେ ତାଳେ ନାଚି ଫଟେଇ ଦେଲା। ତାକୁ କେହି ଦେଖୁନାହାନ୍ତି। ଭିଡ଼ରେ ନିଜ ଭିତରେ ନିଜେ ମସଗୁଲ ଝିଅଟି। କୁହାଯାଏ ପିଲାଦିନ ସବୁଠୁ ସୁନ୍ଦର। ଏହି ଦିନ ସମସ୍ତଙ୍କ ପସନ୍ଦ, କାରଣ ପିଲାଦିନେ ଥାଏ ସବୁ ଖୁସି, ଅଳି ଅର୍ଦ୍ଦଳି ଆଉ ଆକଟ। ଏହି ଦିନରେ ନା ଥାଏ ଦୁନିଆର ପରୱା, ନା ଥାଏ ମୁଣ୍ଡରେ ବୋଝ। କେବଳ ଖୁସି ଖୁସିରେ କଟିଯାଏ ଦିନ। ପିଲାଦିନର ନିରୀହପଣ ସମସ୍ତଙ୍କ ମନ କିଣିନିଏ। ପିଲାଦିନେ କରିଥିବା ମସ୍ତି ଓ ଦୁଷ୍ଟାମି ସବୁବେଳେ ମନେ ରହେ। ପିଲାଦିନେ ନା ଥାଏ କ୍ରୋଧ, ନା ଥାଏ ହିଂସା, କେବଳ ଥାଏ ସେଇ ନିରୀହପଣ। ସୋସିଆଲ ମିଡିଆରେ କୁନି ପିଲାଙ୍କ ଦୁଷ୍ଟାମି ହେଉ କି ମନୋରଞ୍ଜନ, ଏମିତି ଅନେକ ମଜାଦାର ଭିଡ଼ିଓ ହୋଇଥାଏ ଭାଇରାଲ। ନିକଟରେ ଦେଖିବାକୁ ମିଳିଛି ସେମିତି ଏକ ଭିଡ଼ିଓ, ଯାହାକୁ ବହୁଳ ଭାବରେ ଦେଖାଯାଉଛି, ଯେଉଁଥିରେ କୁନି ଝିଅଟି ଗୀତ ଓ ବାଜା ଧୁନର ତାଳେ ତାଳେ ନାଚୁଛି। ହେଲେ ସେ ନାଚୁଥିବା ସମୟରେ ତାକୁ କେହି ବି ଦେଖୁନାହାନ୍ତି, କିନ୍ତୁ ତାକୁ କିଛି ବି ଫରକ ପଡୁନି। ସେ ତା ନାଚରେ ମସଗୁଲ। ସାଲୱାର କମିଜ ପିନ୍ଧି ଏହି ନିରୀହ ଝିଅଟି ଖୁବ୍ ଜୋରରେ ନାଚୁଛି। ବାବା, କି ନାଚ! ପୁରା ବୋବାଲ କରିଦେଉଛି। କେତେବେଳେ ମୁଣ୍ଡରେ ହାତ ଦେଇଛି ତ କେତେବେଳେ ଅଣ୍ଟାରେ ହାତ ରଖିଛି। କିନ୍ତୁ ମଜା କଥା ହେଉଛି, ସେଠାରେ ଠିଆ ହୋଇଥିବା ଲୋକମାନେ କୁନି ଝିଅଟିର ଜବରଦସ୍ତ ନାଚକୁ ଦେଖିପାରୁନଥିଲେ, କାହିଁକି ନା ଆଗରେ ଚାଲିଥିଲା ନାଚ ଗୀତ, ଯାହାର ମଜା ନେଉଥିଲେ ଲୋକେ, ଯେଉଁଥିପାଇଁ ଜମିଥିଲା ଭିଡ଼। ଆଉ ଏ ଭିଡ଼ ଭିତରେ ଝିଅଟିକୁ ତ କେହି ଦେଖନ୍ତିନି, କିନ୍ତୁ ସେ ତାର ନାଚିବାରେ ବ୍ୟସ୍ତ। ଏଇ ନାଚ ଦେଖିବା ପରେ ଆପଣମାନେ ବି ପ୍ରଶଂସା ନ କରି ରହିପାରିବେନି। ଏହି ଭିଡିଓଟିକୁ ଆଇଏଏସ୍ ଅବିନାଶ ଶରଣ ସେୟାର କରିଛନ୍ତି। କ୍ୟାପସନରେ ଲେଖିଛନ୍ତି, "ଏମିତି ନାଚ ଯାହାକୁ କେହି ଦେଖୁନାହାନ୍ତି।" କୁନି ଝିଅଟିର ଭିଡିଓଟିକୁ ଏବେ ପର୍ଯ୍ୟନ୍ତ 35,000ରୁ ଅଧିକ ଲୋକେ ଦେଖିସାରିଲେଣି। ଅନେକ କମେଣ୍ଟ ବି କରିଛନ୍ତି। ଜଣେ ଲେଖିଛନ୍ତି, "ସୁନ୍ଦର ନାଚ, ହେଲେ ଭିଡିଓଗ୍ରାଫର ବ୍ୟତୀତ କେହି ଦେଖୁନାହାନ୍ତି।" ଆଉ ଜଣେ ଲେଖିଛନ୍ତି, "ପ୍ରାୟ ଲୁକାୟିତ ପ୍ରତିଭା ଏମିତି ହିଁ ସାମ୍ନାକୁ ଆସେ।" ତେବେ ଏଠି ଏକଥା ସ୍ପଷ୍ଟ ଯେ କୁନି ଝିଅଟି କାହା ପାଇଁ ନାଚୁନି, ନିଜ ପାଇଁ ନାଚୁଛି, ନିଜ ଖୁସି ପାଇଁ ନାଚୁଛି। ଆଉ ତାର ଏଇ ନାଚ ଆପଣଙ୍କ ଓଠରେ ହସ ଆଣିଦେବ ନିଶ୍ଚୟ। Bureau report, Pramayee news7.com।